ତେବେ ବଢ଼ୁଛି ଚେନ୍ନାଇ ସୁପର କିଙ୍ଗସରେ ବିବାଦ। ଜାଡେଜାଙ୍କୁ ଅନଫଲୋ କଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ରାଇନା, ଏବେ ଜାଡେଜା। ସିଏସ୍କେରୁ ବାଦ ପଡ଼ୁଛନ୍ତି ଷ୍ଟାର କ୍ରିକେଟର। ତେବେ ପୁଣି ଚେନ୍ନାଇ ସୁପର କିଙ୍ଗସରେ ସୃଷ୍ଟି ହୋଇଛି ବିବାଦ। ବର୍ତ୍ତମାନ ଜାଡେଜା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ ମଧ୍ୟରେ ଏହି ବିବାଦ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ କ'ଣ ରହିଥାଇପାରେ ବିବାଦ? କାହିଁକି ଜାଡେଜାଙ୍କୁ ଚେନ୍ନାଇ ଇନଷ୍ଟାଗ୍ରାମରୁ ଅନଫଲୋ କଲା? ଆଉ ଅନ୍ୟପଟେ ଜାଡେଜା କ'ଣ ଜାଣିଶୁଣି ଆଇପିଏଲ୍ରୁ ବାଦ ପଡ଼ିଛନ୍ତି ନା ତାଙ୍କୁ ବାହାର କରାଯାଇଛି? ଏନେଇ କ'ଣ ହୋଇଥାଇପାରେ କାରଣ, ଆସନ୍ତୁ ଜାଣିବା। ତେବେ IPL franchise Chennai Super Kings ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବେ ଆହୁରି ତୀବ୍ର ହୋଇଛି। ଜାଡେଜା ଚେନ୍ନାଇର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଦୀର୍ଘ 10 ବର୍ଷ ହେଲା ରହିଆସିଛନ୍ତି। ହେଲେ ହଠାତ୍ ଆଜି ଚେନ୍ନାଇର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଜାଡେଜାଙ୍କୁ ଅନଫଲୋ କରିଦିଆଯାଇଛି। ଆଉ ଏହାପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି କି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ କିଛି ବଡ଼ ବିବାଦ ସୃଷ୍ଟି ହୋଇଛି। ଜାଡେଜା ହଠାତ୍ ଆଇପିଏଲ୍ରୁ ବାଦ୍ ପଡ଼ିବା ଏବଂ ତାଙ୍କୁ ଚେନ୍ନାଇ ଅନଫଲୋ କରିବା ଘଟଣାକୁ ଫ୍ୟାନ୍ସମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଆଉ ଅନ୍ୟପଟେ ଗୋଟିଏ ଦିନ ପୂର୍ବରୁ ହାତ ସମସ୍ୟା ଆଳରେ ରବୀନ୍ଦ୍ର ଜାଡେଜା ଆଇପିଏଲ୍ରୁ ଆଉଟ୍ ହୋଇଥିବା ନେଇ ଚେନ୍ନାଇ ମ୍ୟାନେଜମେଣ୍ଟ ଘୋଷଣା କରିଥିଲା। ସେହିପରି ଜାଡେଜା ଏବଂ ଚେନ୍ନାଇ ମ୍ୟାନେଜମେଣ୍ଟ ମଧ୍ୟରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବିପଦ ପାଇଁ ଫ୍ୟାନ୍ସମାନେ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଫ୍ୟାନ୍ସମାନେ କହୁଛନ୍ତି ଯେ ସିଏସ୍କେ ଏବଂ ମହେନ୍ଦ୍ର ସିଂ ଧୋନି ମିଳିତ ଭାବରେ ଜାଡେଜାଙ୍କ ସହିତ ଶସ୍ତା ରାଜନୀତିର ଖେଳ ଖେଳିଛନ୍ତି, ବଳିକା ବକରା ବନାଇଲେ। ଏହାପରେ 8ଟି ମ୍ୟାଚ୍ ପରେ ତାଙ୍କୁ ଅଧିନାୟକ ପଦରୁ ବହିଷ୍କାର କରିଦେଲେ। ଏହାପରେ ଧୋନି ତାଙ୍କ କ୍ୟାପ୍ଟେନ୍ସିକୁ ସମାଲୋଚନା କଲେ। ଏବେ ସିଏସ୍କେ ତାଙ୍କୁ ଅନଫଲୋ କରିବା ସହିତ ଆଇପିଏଲ୍ରୁ ବିଦା କରିଛି ଏବଂ ଅପମାନିତ କରାଯାଇଛି ବୋଲି ଫ୍ୟାନ୍ସମାନେ ଦାବି କରିଛନ୍ତି।